କାହିଁ ପଡ଼ିବନି ଭାଇ, କାହିଁ ପଡ଼ିବନି?
ଭିଡ଼ିଓ ପଡ଼ିବ।
ଭିଡ଼ିଓ ପଡ଼ିବ ଭାଇ। ତମେ ଏଠିକି ଆସିଥିଲ ଭାଇ, ସଫା ଦୃଶ୍ୟ ଦେଖିଥିଲ ଭାଇ, ଅସନା ଦୃଶ୍ୟରୁ ଦେଖ ଆକୁ କେମିତି କ୍ଲିନ୍ କରିବା ପରେ।
ନା, ଭଲ ଲାଗୁନି। ଏ ପାଣି ଭାରି ଗ୍ୟାସ୍ ହଉଛି, ଆ ଦେହରେ ଗୋଡ଼ ଇନଫେକ୍ସନ୍ ହେଇଯାଉଛି।
ସୋ ହାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଭିଡ଼ିଓ ହେଲା କି ଭାଇ, ଏ ଗୋଟେ ଜିଓ ମାର୍ଟର ଡେଲିଭରି ବୟ ମାନେ ଏତେ ଷ୍ଟ୍ରଗଲ୍ କରୁଛି ନିଜ ଲାଇଫ୍ରେ, ଆପଣମାନେ ବୁଝିପାରିବେନି। ଆମେ ଯେଉଁଠି ପାର୍ସଲ ଉଠାଉଛୁ ଭାଇ, ସେଠି ଯେଉଁ ଅବସ୍ଥା ହେଇଛି ଆପଣ ଜାଣିକି ମାନେ କହିପାରିବେନି। ଦେଖନ୍ତୁ ଭାଇ, ମାନେ ପାଣି ଅଛି ଏଠି, ପାଣି ଏଠି, ପାଣି ଏଠି। ସବୁ ଭାଇମାନେ ବସୁଛନ୍ତି ସାଇଡ଼୍ରେ। ସାଇଡ଼୍ରେ ବସିଲା ପରେ ବି ଆମେ ଏମିତିଆ ଜାଗାରେ ରହୁଛୁ ଯେଉଁଠି ମାନେ ନରଦମା ପାଣି ଆସିକି ରହୁଛି, ବୁଝିପାରିଲେ? ତ ଆକୁ ଆମେ କ୍ଲିନ୍ କରିବାକୁ ବହୁତ ଥର ଟ୍ରାଏ କଲୁଣି, ତାପରେ ବି ସେ ନରଦମା ପାଣି ଆମର ଆସିଯାଉଛି। ତ ବହୁତ ପ୍ରୋବ୍ଲେମରେ ଭାଇମାନେ ଅଛନ୍ତି। ଆମ ଗାଡ଼ି ବି ରଖିବା ପାଇଁ ଜାଗା ନାହିଁ। ଆପଣମାନେ କୁହନ୍ତୁ, ଏଇଟା କେତେ ଥର କୁହାହେଲାଣି ତାଙ୍କୁ ସାଇଜ୍ କରିବାକୁ?
ବହୁତ ଥର, ହଜାର ଥର କୁହା ହେଲାଣି ମିନିମମ୍।
କୁହାହେଲା ପରେ ବି ଯଦି ଭାଇମାନେ, ମାନେ ଆମର ଯିଏ ମ୍ୟାନେଜର ଅଛନ୍ତି, ସିଏ ଏପର୍ଯ୍ୟନ୍ତ ବି ଆମର ପ୍ରୋବ୍ଲେମକୁ ସଲ୍ଭ କରୁନାହାନ୍ତି। ତେଣୁ ଆଉ କିଛି କହିପାରିବିନି, ଦେଖାଯାଉ କ'ଣ ହେଉଛି। ଭାଇ ତାପରେ ବି ସେ ନରଦମା ପାଣିରେ ବସିଛନ୍ତି, ମାନେ ଟିକେ ଖରାପ ଲାଗିବା ଦରକାର କି ଭାଇ ନରଦମା ପାଣି ଏପଟେ ଆସି ବସ ଭାଇ, ତାପରେ ବି ବସିବେ। ଛାଡ଼, ତମେ କୁହ, ଏ ନରଦମା ପାଣିରେ କାମ କରିପାରୁଛ?
ନା, ଭଲ ଲାଗୁନି। ଏ ପାଣି ଭାରି ଗ୍ୟାସ୍ ହଉଛି, ଆ ଦେହରେ ଗୋଡ଼ ଇନଫେକ୍ସନ୍ ହେଇଯାଉଛି। ଆ ଦେହରେ ଗାଡ଼ି ବି ରଖିବା ସୁବିଧା ନାହିଁ, ଆଉ ଭାରି ତକଲିଫ।
ଗାଡ଼ି ରଖିଲିବୁ କେଉଁଠି, ବସିବୁ କେଉଁଠି, ଆମେ କ'ଣ କରିବୁ କେଉଁଠି, ପୁରା ଭଗବାନ ଜଣା ଭାଇ। ଏଠି ଷ୍ଟ୍ରଗଲ୍ ପାଣିରେ ତମେ କାମ କରିପାରିବ?
ଆମେ ଏଠି 70 ପିଲା କାମ କରୁଛୁ। କାମ କରୁଛୁ ସବୁଦିନ ସକାଳ 6ଟା ଆସିକି ପଡ଼ୁଛି, ଗନ୍ଧରେ ଠିଆ ହେଇଯାଉଛି। ତଥାପି ଆମେ ପଇସା କମେଇବା ପାଇଁ ଆସି ଏଇ ଅସନା ପାଣିରେ ଆମେ କାମ କରୁଛୁ।
ଭାଇ, ଆମେ କେତେ ଥର ଟ୍ରାଏ କଲୁଣି ମ୍ୟାନେଜରକୁ କହିବାକୁ କି ଏ ପାଣି ସଫା କର କି ଆମ ପ୍ରୋବ୍ଲେମକୁ ସଲ୍ଭ କର।
ସଲ୍ଭ ଏଥିପାଇଁ କରୁନାହାନ୍ତି, ଆମେ ସଦାବେଳେ ତାଙ୍କୁ କହୁଛୁ, ହଁ ହଁ କହୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ସାଇଜ୍ କରୁଛନ୍ତି, ସବୁ ପଳଉଛନ୍ତି। ମାନେ ଟୁଟା କାମ କରି ପଳଉଛନ୍ତି, ମାନେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରୁନାହାନ୍ତି।
ଆପଣମାନେ ଭାବନ୍ତୁ, ଆପଣମାନଙ୍କୁ ଆମେ ପାର୍ସଲ ନେଇକି ଦେଉଛୁ କି ଆମେ କେଉଁ ଷ୍ଟ୍ରଗଲ୍ କରିକି ଦେଉଛୁ, ଆପଣ ଟିକେ ବୁଝିବା ଦରକାର। ଆପଣ ଯେଉଁ ଡିଲେ କରୁଛନ୍ତି ପାର୍ସଲ, ଆମେ ଯାଉଛୁ ଯାଉଛୁ ଯାଉଛୁ, ହେଲେ ଆସିବାକୁ 10 ଘଣ୍ଟା ଲଗାଉଛନ୍ତି। ଭାଇ, ଗୋଟେ ମିନିଟ୍ରେ ଆସିକି ପାର୍ସଲଟା ନିଅନ୍ତୁ, ଭଲ ହେବ।